ତ ଦେଖନ୍ତୁ, 2026ରେ ବ୍ୟାଙ୍କର ନୂଆ ନିୟମ। ତ ବ୍ୟାଙ୍କରେ ନୂଆ ନିୟମ ଲାଗିଲା 2026ରେ, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। 2026 ମସିହାରେ ବ୍ୟାଙ୍କିଂ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। କିଛି ନିୟମ ପର୍ଯ୍ୟାୟକ୍ରମେ ଲାଗୁ ହେବାକୁ ଯାଉଛି, ଯେଉଁଟା ଆପଣମାନେ ଜାଣି ରଖିବା ନିହାତି ଆବଶ୍ୟକ, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପ୍ରଥମେ ରହୁଛି କେୱାଇସି ନିୟମ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ବ୍ୟାଙ୍କରେ କେୱାଇସି ଅପଡେଟ୍ ନୋଟିସ୍ ମିଳିଲେ ସମୟ ମଧ୍ୟରେ କେୱାଇସି କରିବା ଆବଶ୍ୟକ। ଲୋ ରିସ୍କ ଗ୍ରାହକଙ୍କ ପାଇଁ RBI KYC update ସମୟସୀମାକୁ ସହଜ କରିଛି। ତା ସହିତ କ'ଣ ହେଇଛି ନା ବ୍ୟାଙ୍କମାନଙ୍କୁ କେୱାଇସି ଅପଡେଟ୍ ସମୟରେ ମଧ୍ୟ ସେବା ଚାଲୁ ରଖିବା ପାଇଁ ପରାମର୍ଶ ଦେଇଛି। ଠିକ୍ ଅଛି, କାରଣ ଏମିତି ହେଉଛି ବହୁତ ସାରା ଜାଗାରେ ଯେ କ'ଣ ହେଉଛି, ଯଦି ଆପଣଙ୍କର କେୱାଇସି ନାହିଁ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ପୁରା ଡିଆକ୍ଟିଭେଟ୍ ହେଇଯାଉଛି, ମାନେ ବ୍ଲକ୍ ହେଇଯାଉଛି, ଯାହାଫଳରେ କୌଣସି ଟ୍ରାଞ୍ଜାକ୍ସନ୍ ଆପଣମାନେ କରିପାରିବେନି, କୌଣସି ଟଙ୍କା ଆସିବନି, ଏମିତି ହେଉଛି। ତେଣୁ ଯେଉଁମାନଙ୍କର ଲୋ ରିସ୍କ ଗ୍ରାହକ, ଲୋ ରିସ୍କ ମାନେ ଅଳ୍ପ ଟଙ୍କା ଅଛି ଆକାଉଣ୍ଟରେ, ମେଣ୍ଟେନ୍ କରୁନାହାନ୍ତି, ରିସ୍କ ନାହିଁ, ସେମାନଙ୍କର ଯଦି କେୱାଇସି ବି ଅପଡ଼େଟ୍ ନାହିଁ, ତଥାପି ତାଙ୍କର ସେବା ଚାଲୁ ରହିବ, ହାଲକା ମାତ୍ରାରେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁମାନଙ୍କର ହାଇ ରିସ୍କ, ବହୁତ ଆମାଉଣ୍ଟ ଅଧିକା, ସବୁ ପ୍ରକାର ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍, ସେମାନଙ୍କୁ କେୱାଇସି କରିବା ବାଧ୍ୟତାମୂଳକ। ଯଦି ସେମାନେ କେୱାଇସି ନ କରିବେ, ବ୍ୟାଙ୍କ ଖାତାଟି ବ୍ଲକ୍ ହେଇଯିବ, ଡିଆକ୍ଟିଭେଟ୍ ହେଇଯିବ। ତେଣୁ ସମୟ ସମୟରେ ଗୋଟେ ବର୍ଷର ଥରେ ମିନିମମ୍ ବ୍ୟାଙ୍କ ଖାତା କେୱାଇସି କରିବା ନିହାତି ଆବଶ୍ୟକ। ଠିକ୍ ଅଛି, ତାପରେ ଆପଣମାନେ ଯେଉଁ ତଳକୁ ଯିବେ, ଦେଖନ୍ତୁ, କେୱାଇସି ପାଇଁ ଦରକାର ଡକୁମେଣ୍ଟ। ଡକୁମେଣ୍ଟ କ'ଣ ଦରକାର? ଦେଖନ୍ତୁ, କେୱାଇସି କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଦରକାର, ପ୍ରଥମ ଜିନିଷ ହେଉଛି। ତା ସହିତ ପାନ୍ କାର୍ଡ଼ ଦରକାର, ନୂଆ ଠିକଣା ପ୍ରମାଣପତ୍ର ଯଦି ଆବଶ୍ୟକ ହେଲେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ କେତେକ ବ୍ୟାଙ୍କରେ। ଠିକ୍ ଅଛି, କେୱାଇସି କିପରି କରିବେ ନା ବ୍ୟାଙ୍କରେ ଯାଇକି କେୱାଇସି ଫର୍ମ ମିଳିଯିବ ଆପଣଙ୍କୁ। ଫର୍ମ ଆଣି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଦେଲେ ଆପଣଙ୍କୁ, ଫିଲ୍ଅପ୍ କରିକି ଡକୁମେଣ୍ଟ ଆଟାଚ୍ କରିକି ଦେଲେ ଆପଣ କେୱାଇସି ହେଇଯିବ। ଠିକ୍ ଅଛି, ତାପରେ ହେଉଛି UPI and digital banking ସୁରକ୍ଷା। ଆରବିଆଇ ଡିଜିଟାଲ ଠକେଇ କମାଇବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିଛି। ବ୍ୟବସ୍ଥା କ'ଣ ରଖିଛି ନା ବଡ଼ ଟଙ୍କାର ଟ୍ରାଞ୍ଜାକ୍ସନରେ ଅଧିକ ସୁରକ୍ଷା ଯାଞ୍ଚ କରାଯାଉଛି। ଦେଖନ୍ତୁ, ଯଦି ଆପଣମାନେ ବହୁତ ସାରା ଲୋକ ଯଦି ଆପଣମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ଫୋନ୍ପେ, ଗୁଗଲ ପେ ଯାହା ବି ବ୍ୟବହାର କରୁଛନ୍ତି, ସବୁବେଳେ ଧରନ୍ତୁ 500, 1000 ଏଇଭଳି ଧର ଟ୍ରାଞ୍ଜାକ୍ସନ୍ ବହୁତ ସାରା ଲୋକ କରୁଛନ୍ତି। ବହୁତ ସାରା ଲୋକ ଏତିକି 500, 1000 ଯେଉଁ କରୁଛନ୍ତି, ସେମାନେ ଯଦି ହଠାତ୍ କିଣି ଧର 50,000 କି ଲକ୍ଷେ, ବୁଝିଲେନି କି ଅଧିକା ଆମାଉଣ୍ଟର ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ କଲେ, ସେଇ କ୍ଷେତ୍ରରେ ଟ୍ରାଞ୍ଜାକ୍ସନ୍ଟା କ'ଣ ଫେଲ୍ ହେଇଯିବ। ଫେଲ୍ ହେଇକି ବ୍ୟାଙ୍କ ତରଫରୁ ଗୋଟେ କଲ୍ ଆସିବ ଆପଣଙ୍କୁ। ବ୍ୟାଙ୍କ ତରଫରୁ କଲ୍ ଆସିବ ଯେ ଆପଣ ଏଇ 50,000 ଟଙ୍କାର ଟ୍ରାଞ୍ଜାକ୍ସନ୍ କରୁଛନ୍ତି କି? ଯଦି ଆପଣମାନେ ଏଠି ସେଥିପାଇଁ ଯଦି କରିବାକୁ ଚାହୁଁଛନ୍ତି, 1 ପ୍ରେସ୍ କରନ୍ତୁ। ଯଦି 1 ପ୍ରେସ୍ କରିବେ, ତାହେଲେ ବ୍ୟାଙ୍କ ଜାଣିବ ଯେ ହଁ, ଏ ଗ୍ରାହକ ଆକ୍ଚୁଆଲି କରିବା ପାଇଁ ଚାହୁଁଛି। ତାପରେ କିଛି ସମୟ ଛାଡ଼ିକି ଆପଣମାନେ ଟ୍ରାଞ୍ଜାକ୍ସନ୍ କଲେ ହେବ, ନହେଲେ ହେବନି। ତାପରେ ରହୁଛି ଦେଖନ୍ତୁ, ୟୁପିଆଇ, ମୋବାଇଲ ବ୍ୟାଙ୍କିଂ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଂ କାର୍ଡ଼ ଟ୍ରାଞ୍ଜାକ୍ସନ୍ରେ ଠକେଇ ଯେଉଁ ହେଉଛି, ତାକୁ ଠକେଇକି ମାନେ ଠକେଇ ପାଇଁ ଗ୍ରାହକ ସୁରକ୍ଷା ମଧ୍ୟ ବଢ଼ାଯାଇଛି। କେତେକ ମାମଲାରେ ଠକେଇରେ ପ୍ରଭାବିତ ଲୋକଙ୍କୁ କ୍ଷତିପୂରଣ ଫ୍ରେମୱାର୍କ ଦିଆଯାଇଛି ଯେ କ୍ଷତିପୂରଣ ମଧ୍ୟ ସେମାନଙ୍କୁ ଦିଆଯିବ ଆରବିଆଇ ପକ୍ଷରୁ। ଠିକ୍ ଅଛି, ତାପରେ ଏଠି ଯେଉଁ ରହିଛି, ଲୋନ୍ ନେବା ବେଳେ ମଧ୍ୟ ନୂଆ ନିୟମ ରହିଛି, ଯେଉଁଟା ସମସ୍ତେ ଜାଣି ରଖିବା ଦରକାର। ବହୁତ ସାରା ଲୋକ ଲୋନ୍ ନେଉଛନ୍ତି କିନ୍ତୁ ଜାଣିନାହାନ୍ତି। ତ ଏଇ ଜିନିଷ ଜାଣି ରଖିବା ନିହାତି ଆବଶ୍ୟକ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ଲୋନ୍ ନେଲା ବେଳେ ନୂଆ ନିୟମ। ଲୋନ୍ ଯଦି ନେଉଛନ୍ତି, ତାର ନୂଆ ନିୟମ କ'ଣ, ଚାଲନ୍ତୁ ଡିଟେଲ୍ସ ଜାଣିବା। ଦେଖନ୍ତୁ, ବ୍ୟାଙ୍କ ଆଉ ଜବରଦସ୍ତ କରି ଇନ୍ସୁରାନ୍ସ, ମ୍ୟୁଚୁଆଲ ଫଣ୍ଡ କିମ୍ବା ଅନ୍ୟ କୌଣସି ପ୍ରଡକ୍ଟ କିଣିବାକୁ ବାଧ୍ୟ କରିପାରିବ ନାହିଁ। ତ ପୂର୍ବରୁ କ'ଣ ହେଉଥିଲା ନା ଆପଣମାନେ ବ୍ୟାଙ୍କ ଯାଉଥିଲେ, ବ୍ୟାଙ୍କ ଗଲେ, ବ୍ୟାଙ୍କ ଯେତେବେଳେ ଆପଣମାନେ ଗଲେ, ଆପଣଙ୍କୁ କ'ଣ କରାଯାଏ? ଆରେ, ଇନ୍ସୁରାନ୍ସଟା କରିଦିଅନ୍ତୁ। ମୁଁ ମଧ୍ୟ ବହୁତ ଫେସ୍ କରିଛି। ଆପଣମାନେ ଯେତେବେଳେ ବ୍ୟାଙ୍କ ଯିବେ, ବହୁତ ସାରା କଷ୍ଟମରଙ୍କ ସହିତ ବ୍ୟାଙ୍କର ଅଧିକାରୀ କ'ଣ କହିବେ ନା ଇନ୍ସୁରାନ୍ସ ନେଇଯାଆନ୍ତୁ, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତୁ, ଏ ଗୋଟେ ସ୍କିମ୍ ଆସିଛି, ୟା ଦେହରେ ରଖିଦିଅନ୍ତୁ ପଇସା, ଏମିତି କରିଦିଅନ୍ତୁ, ସେମିତି କରିଦିଅନ୍ତୁ। ଏଇଭଳି କୌଣସି ଜିନିଷ ବ୍ୟାଙ୍କ ଆପଣଙ୍କୁ ବାଧ୍ୟ କରିପାରିବ ନାହିଁ ଆରବିଆଇର ନିୟମ ଅନୁଯାୟୀ। ଯଦି କରୁଛନ୍ତି, ଆପଣମାନେ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। କୌଣସି ଜିନିଷର ବାଧ୍ୟ କରିପାରିବ ନାହିଁ। ଠିକ୍ ଅଛି, ତ ନୂଆ ନିୟମ ଅନୁସାରେ କ'ଣ ନା ସ୍ପଷ୍ଟ କଷ୍ଟମର କନସେଣ୍ଟ ନେବା ଆବଶ୍ୟକ। ଆପଣମାନେ ଚାହିଁଲେ ସ୍ପଷ୍ଟ ବୁଝିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ।
ଲୋନ୍ ନେବା ପାଇଁ ଅନ୍ୟ ପ୍ରଡ଼କ୍ଟ ବାଧ୍ୟତାମୂଳକ କେହି କରିପାରିବେନି ଲୋନ୍ ନେ ବୋଲି। ମିସ୍ ସେଲିଂ ଯଦି ପ୍ରମାଣିତ ହେଲେ ବ୍ୟାଙ୍କରୁ ଟଙ୍କା ଫେରାଇବା ପାଇଁ ପଡ଼ିବ ବ୍ୟାଙ୍କକୁ। ଯଦି ଆପଣଙ୍କୁ ଧର କହିକି ଏପଟ ସେପଟ କହିକି ଧର କିଏ ଦେଇ ଦେଇଛି, ଇନ୍ସୁରାନ୍ସ ଆପଣ ନେଇ ଆସିଛନ୍ତି, କିଛି ନେଇ ଆସିଛନ୍ତି, ପରବର୍ତ୍ତୀ ସମୟ ଜାଣିଲେ ୟାର ଇଏ ତ ଭଲ ନୁହେଁ, ମୁଁ କାହିଁକି ବେକାର କରୁଥିଲି, ତାହେଲେ ଆପଣମାନେ ବ୍ୟାଙ୍କ ଆପଣଙ୍କୁ ସେ ଟଙ୍କା ଫେରାଇବ। କୌଣସି ଏଇ ନିୟମ 1 ଜାନୁଆରୀ 2027ରୁ ଲାଗୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ନିୟମ, ଯେଉଁଟା ହେବା ନିହାତି ଦରକାର। ଠିକ୍ ଅଛି। ତା ସହିତ ମିନିମମ୍ ବାଲାନ୍ସ। ତ ମିନିମମ୍ ବାଲାନ୍ସ ଆଜିକାଲି ଗୋଟେ ବହୁତ ତଙ୍ଗା ହେଇକି ପଡ଼ିଛି, ଯେଉଁଟା ଯାହାଫଳରେ ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ସମସ୍ତ ବ୍ୟାଙ୍କ ପାଇଁ ନୂଆ ସାର୍ବଜନୀନ ମିନିମମ୍ ବାଲାନ୍ସ ପାଇଁ ନୂଆ ନିୟମ ଲାଗୁ ହୋଇନାହିଁ। ପ୍ରତ୍ୟେକ ବ୍ୟାଙ୍କର ମିନିମମ୍ ବାଲାନ୍ସ ନିୟମ ଅଲଗା ଅଲଗା ରହିଛି। ତ ସବୁ ବ୍ୟାଙ୍କରେ, ବହୁତ ସାରା ବ୍ୟାଙ୍କ ଏବେ କ'ଣ କଲାଣି, ଗ୍ରାହକଙ୍କ ସୁବିଧା ପାଇଁ ମିନିମମ୍ ବାଲାନ୍ସ ହଟେଇ ଦେଇଛି। ମିନିମମ୍ ବାଲାନ୍ସକୁ ହଟେଇ ଦେଇଛି ଯେ ମିନିମମ୍ ବାଲାନ୍ସ ନାହିଁ। ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଖିବେ, ବହୁତ ସାରା ବ୍ୟାଙ୍କ ଏଭଳି ହଟେଇ ଦେଇଛନ୍ତି, କିନ୍ତୁ ବହୁତ ସାରା ବ୍ୟାଙ୍କ ଏବେ ବି ମିନିମମ୍ ବାଲାନ୍ସ ରଖିଛନ୍ତି। ଯଦି ମିନିମମ୍ ବାଲାନ୍ସ ଯଦି ନ ରଖିବେ, ତାହେଲେ ଆପଣଙ୍କର ଚାର୍ଜେସ୍ କଟିବ। ଯଦି ଆପଣଙ୍କର ପ୍ରାଇଭେଟ୍ ବ୍ୟାଙ୍କରେ ଖାତା ଅଛି, ଯେପରିକି HDFC ହେଇଗଲା, ICICI ହେଇଗଲା, ଏଇଭଳି ବ୍ୟାଙ୍କରେ ଖାତା ଅଛି, ମିନିମମ୍ ବାଲାନ୍ସ ରଖୁନାହାନ୍ତି, ତାହେଲେ ଲମ୍ବା ଫାଇନ୍ ଲାଗିବ। ଲମ୍ବା ଫାଇନ୍, 700ରୁ 1000 ଟଙ୍କା ପାଖାପାଖି ଫାଇନ୍ ଲଗାଉଛନ୍ତି ଏମାନେ। ବହୁତ ଗୁରୁତ୍ୱପୂର୍ଣ୍ଣ ଫାଇନ୍, ଧ୍ୟାନ ରଖିବେ। ତାପରେ ରହୁଛି ATM cash withdraw. ସମଗ୍ର ଭାରତରେ ATM cash withdraw limit ବା ATM fine ପାଇଁ 2026ରେ କୌଣସି ନୂଆ RBIର ସାର୍ବଜନୀନ ନିୟମ ଘୋଷଣା ହେଇନି। ଏକ ଲିମିଟ୍ ସବୁଥିରେ ଅଲଗା ଅଲଗା, ATM ଉପରେ ଡିପେଣ୍ଡ କରୁଛି ଆପଣଙ୍କର ୱିଡ୍ରାଲ୍ ଲିମିଟ୍ କେତେ। ଆଉ ବିଭିନ୍ନ ATMର ୱିଡ୍ରାଲ୍ ଲିମିଟ୍ ମଧ୍ୟ ଅଲଗା ଅଲଗା ଚେଞ୍ଜ ହେଇଛି। କେଉଁ ATMରେ 20,000ରୁ ଅଧିକା ଉଠେଇ ହେଉନି ପର୍ ଡେ, କେଉଁଥିରେ 10,000ରୁ ଅଧିକା ମଧ୍ୟ ଉଠେଇ ହେଉନି, ଏମିତି ଦେଖିବା ପାଇଁ ମିଳିଛି। ତେଣୁ ବିଭିନ୍ନ ଏଇଟା ବ୍ୟାଙ୍କର ଜିନିଷ ଉପରେ ଡିପେଣ୍ଡ କରେ, ବିଭିନ୍ନ ବ୍ୟାଙ୍କର ATM ଉପରେ ଡିପେଣ୍ଡ କରେ। ଠିକ୍ ଅଛି। ତା ସହିତ କ୍ୟାସ୍ ଡିପୋଜିଟ୍ ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା ପାନ୍ କାର୍ଡ଼, ଆଧାର ସମ୍ବନ୍ଧୀୟ ନିୟମ ପୂର୍ବ ପରି ଲାଗୁ ଅଛି। ବଡ଼ ରାଶିର ନଗଦ ଜମା ଉଠାଣରେ ଆପଣମାନେ ପାନ୍ କାର୍ଡ଼ ଦେବେ। ଠିକ୍ ଅଛି। ଯଦି ବହୁତ ବଡ଼ ଆମାଉଣ୍ଟ ଡିପୋଜିଟ୍ କରୁଛନ୍ତି, 50,000ରୁ ଅଧିକା ଯଦି ୱିଡ୍ର କଲେ ବା ଡିପୋଜିଟ୍ କଲେ, ଆପଣଙ୍କୁ ପାନ୍ ନମ୍ବର ଦେବା ବାଧ୍ୟତାମୂଳକ। କିନ୍ତୁ ତା ତଳକୁ ଯଦି ଟ୍ରାଞ୍ଜାକ୍ସନ୍ କଲେ କିଛି ଦେବା ଆବଶ୍ୟକ ନାହିଁ। ତାପରେ ହେଉଛି check safety. Positive pay system ଭଳି ସୁରକ୍ଷା ବ୍ୟବସ୍ଥା ବଡ଼ ରାଶିର ଚେକ୍ ପାଇଁ ବ୍ୟବହୃତ ହୋଇପାରେ। ଏହା ଚେକ୍ ଠକେଇ ସମସ୍ୟାରେ ସାହାଯ୍ୟ କରିବ। ତା ସହିତ ଆଗରୁ ଚେକ୍ କ୍ଲିଅର ପାଇଁ ଅଧିକ ସମୟ ଲାଗୁଥିଲା, ଏବେ ମାତ୍ର 2ରୁ 3 ଘଣ୍ଟା ପରେ, 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ଚେକ୍ଟି କ୍ଲିଅର ହେଇଯିବ। ତ ଏଇସବୁ ନୂଆ ନିୟମ ଲାଗିଛି 2026ରୁ, ଯାହାକି ଥିଲା ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ଆପଣ ଯଦି ବ୍ୟାଙ୍କରେ ଖାତା ଅଛି, ମୋ ମତରେ ସବୁଠାରୁ ଗୋଟେ ଜିନିଷ କରିବା ନିହାତି ଆବଶ୍ୟକ। ପ୍ରଥମ ରହୁଛି ଯେ ଆପଣମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରନ୍ତୁ ଆଉ ମଲ୍ଟିପୁଲ୍ ବ୍ୟାଙ୍କ ଖାତା ଖୋଲନ୍ତୁ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର 2ଟାରୁ 3ଟା ବ୍ୟାଙ୍କ ଖାତା ଖୋଲି ଦେଉଛନ୍ତି। ତ ଏଇଭଳି ଯଦି ଖୋଲୁଛନ୍ତି, ବେକାର, କାରଣ 2ଟା 3ଟା ବ୍ୟାଙ୍କ ଖାତା ଖୋଲିବେ, ତାକୁ ମେଣ୍ଟେନ୍ କରିବା ଅସୁବିଧା। ମିନିମମ୍ ଆପଣମାନେ 2ଟା ବ୍ୟାଙ୍କ ଖାତା ରଖନ୍ତୁ, କାରଣ 2ଟା ବ୍ୟାଙ୍କ ଖାତା ନିହାତି ରହିବା ଜରୁରୀ। କିନ୍ତୁ 2ଟାରୁ 3ଟା ଅଧିକା ବ୍ୟାଙ୍କ ଖାତା ରଖିଲେ ତା ମେଣ୍ଟେନ୍ କରିବା ମୁସ୍କିଲ। ତ ଆପଣଙ୍କର ଯେଉଁ ହିସାବରେ କାମ, ସେଇ ହିସାବରେ ଆପଣମାନେ ବ୍ୟାଙ୍କ ଖାତା ରଖିପାରିବେ, ଯେଉଁ ହିସାବରେ ମେଣ୍ଟେନ୍ କରିବେ। ଠିକ୍ ଅଛି। ଆଉ ସବୁବେଳେ ମନେ ରଖିବେ, ବ୍ୟାଙ୍କ ଖାତାରେ ପଇସା ପକେଇକି ନ ରଖିକି ତାକୁ FD, mutual ଫଣ୍ଡରେ ଇନଭେଷ୍ଟ କରନ୍ତୁ। Thank you. Jay Jagannath.